ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପଣସ କଷା। ସେଥିପାଇଁ ମୁଁ ନେଇଛି ଏଠି ପଣସ, ଟମାଟୋ, ଆଳୁ, ପିଆଜ, କଞ୍ଚା ଲଙ୍କା। ଏଠି ମୁଁ ନେଇଛି ନଡ଼ିଆ ରସ, ତେଲ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଗରମ ମସଲା ନେଇଛି, ଜିରା ଆଉ ତେଜପତ୍ର ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଆଉ ଧନିଆ ଗୁଣ୍ଡ ନେଇଛି। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ଏବେ ପଣସକୁ ଦେଇ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇବି। ଏଠି ମୁଁ ଏବେ ଅଳ୍ପ ପାଣି ଦେଇଦେଇଛି ଆଉ ଏଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଦେଇ ମୁଁ ସିଝେଇବି। 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ମୁଁ ସିଝେଇବି। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ଦେଇଦେଇଛି, ତାକୁ ଟିକେ ମିଶାଇଦେବି। ଏବେ ମୁଁ ତାକୁ ଅଳ୍ପ ମିଶାଇ ଦେଇଛି। ଏବେ ମୁଁ ତା'ର କଭରଟା ବନ୍ଦ କରିକି ଛାଡ଼ିଦେବି 2ଟି ସିଟି ଆସିବା ପର୍ଯ୍ୟନ୍ତ। ଏବେ ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ ଅଳ୍ପ ତେଲ ଦେଇ ଆଳୁକୁ ଭାଜି ନେବି। ତ ମୁଁ ଏଠି ଏବେ ଆଳୁକୁ ଦେଇଦେଇଛି। ଆଳୁ ଆମର ଏଠି ଭାଜି ହେଇଯାଇଛି। ଏବେ ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଆଳୁକୁ ବାହାର କରିଦେଇଛି ଆଉ ସେଥିରେ ଜିରା ଆଉ ତେଜପତ୍ରକୁ ଦେଇଦେଇଛି। ଜିରା ଆଉ ତେଜପତ୍ର ଫୁଟିବା ପରେ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ତାକୁ ମୁଁ ଏବେ ଟିକେ ଫ୍ରାଏ କରିଦେବି ଆଉ ସେଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜକୁ ମଧ୍ୟ ମୁଁ ଏବେ ଫ୍ରାଏ କରିବି ଟିକେ। ଏବେ ଆମର ପିଆଜଟା ଅଳ୍ପ ଫ୍ରାଏ ହେଇସାରିଛି। ଦେଖନ୍ତୁ, ଆଉ ବେଶୀ ଫ୍ରାଏ କରିବାନି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟଟା ଦେଇଦେଇଛି। ଏଇଟା ମୁଁ 1 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ତାକୁ ଟିକେ ମୁଁ ଫ୍ରାଏ କରିଦେବି। ତା'ର କଞ୍ଚା ସ୍ମେଲ୍ କଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଛି। ସେଥିରେ ଏବେ ମୁଁ ଟମାଟୋ ଦେଇଦେଇଛି। ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଇଛି। ଏବେ ମୁଁ ଟମାଟୋ ସିଝିବା ପାଇଁ ମୁଁ 2 ମିନିଟ୍ ଏଠି ଘୋଡ଼େଇକି ରଖୁଛି। ଦେଖନ୍ତୁ, ଏବେ ଟମାଟୋ ଆମର ଅଳ୍ପ ସିଝି ଯାଇଛି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲାକୁ ଦେଇଦେଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇଛି, ଯେମିତି ମସଲାଟା ଜଳିବନି। ଏବେ ଆମେ ୟାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ଘୋଡ଼େଇକି ଫ୍ରାଏ କରିବି, ଯେମିତି ମସଲାଟା ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ମସଲାଟା ଟିକେ ଫ୍ରାଏ ହେଇସାରିଛି ଆଉ ସେଥିରେ ମୁଁ ଏବେ ଆଗରୁ ସିଝେଇକି ରଖିଥିବା ପଣସକୁ ଦେଇଦେଉଛି। ତାକୁ ଭଲ ଭାବେ ମିଶାଇ ଦେବି। ଏବେ ମୁଁ ପଣସକୁ ଭଲ ଭାବେ ମିଶାଇ ଦେଇଛି ଆଉ ତାକୁ 5 ମିନିଟ୍ ଘୋଡ଼େଇକି ରଖିଛି। ଏବେ ମୁଁ ଘୋଡ଼ଣୀ ବାହାର କରିଦେଇଛି। ତାକୁ ଆଉ ଟିକେ ମିଶାଇ ଦେଇଛି। ଏବେ ମୁଁ ସେଥିରେ ନଡ଼ିଆ ରସ ଦେଇଦେଇଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଟିକେ ମିଶାଇ ଦେଉଛି। ହଁ, ମୁଁ ଏଠି କହିବା ପାଇଁ ଭୁଲି ଯାଇଛି, ପଣସ ସିଝା ସହିତ ମୁଁ ଭଜା ଆଳୁକୁ ମଧ୍ୟ ମିଶାଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଉ ମୁଁ ୟାକୁ 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ବାହାର କରିଦେଇଛି। ଆଉ ଏବେ ମୁଁ ସିଝା ପାଣିକୁ ତା ଦେହରେ ଦେଇଦେଇଛି। ଏବେ ମୁଁ ତାକୁ ଭଲ ଭାବେ ମିଶାଇ ଦେବି। ଏବେ ମୁଁ ଏଥିରେ ବେଶୀ ପାଣି ଦେଉନି, କାରଣ ମୁଁ ଏଇଟା କଷା ଟାଇପ୍ର କରିବି, ମାନେ ଏଇଟା ପଣସ କଷା କରିବି। ଯଦି ଆପଣ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେବେ। ଏବେ ମୁଁ ଆଉ 5 ମିନିଟ୍ ଘୋଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏବେ ଆମର ତରକାରୀ କେମିତି ହେଇଛି। ଏମିତି ଶୁଖିଲା ଶୁଖିଲା ହେବ କଷାଟା। ଆମର ପଣସ କଷା କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।